ରାଜକନ୍ୟା, ମୋ ପରି ଭିକାରୀଟିକୁ ପାଇ ଯଦି ତମେ ଖୁସି ହବ, ତାହେଲେ ମୋର କିଛି ଆପତ୍ତି ନାହିଁ। ଏଇ ଦେଖ, ଦେବଦେବ ମହାଦେବଙ୍କୁ ସାକ୍ଷୀ ରଖି ଆଜି ମୁଁ ତୁମ ମଥାରେ ସିନ୍ଦୁର ଦେବି। ଆରେ ସିନ୍ଦୁର ଦେବି ମୁଁ।
ଏଇ ତମେ ସତ କହୁଛ? ସତ କହୁଛ ତମେ? ସତରେ ତମେ ମୋ ମଥାରେ ସିନ୍ଦୁର ଦବ? ସତରେ ସିନ୍ଦୁର ଦବ? ତାହେଲେ ବିଳମ୍ବ କରୁଛ କଣ ପାଇଁ? ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଇ ସିନ୍ଦୁରକୁ ମୋ ସିନ୍ଥିରେ ଭରେଇ ଦିଅ। ଆରେ ବାବା, ଏତେ ଭାବୁଛ କଣ? ଯା ନା।
ଏ କଣ କରିଦେଲି ମୁଁ? ତାଙ୍କ ଜୀବନ ରକ୍ଷା କରିବାକୁ ଯାଇ ମିଛରେ ସିନ୍ଦୁର ଦେବି ବୋଲି କହିଦେଲି। ହେଲେ ସେ ତ ରାଜା ଘରର ଝିଅ, ମୋ ପରି ଭିକାରୀଟିକୁ ପାଇ କଣ ସେ ଖୁସି ହେବେ? ନାଇଁ ନାଇଁ, ସେ ଭୁଲ ମୁଁ କାଇଁ କରିବି? ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଏ ଯୁବକ, ତମେ ଯଦି ମୋ ମଥାରେ ସିନ୍ଦୁର ଦବନି, ତାହେଲେ କାହିଁକି ଆଜି ତମେ ମୋ ଜୀବନକୁ ରକ୍ଷା କରୁଥିଲ?
ନାଇଁ ରାଜକନ୍ୟା,
ଆଜି ହୁଏତ ମୁଁ ମରି ଯାଇଥିଲେ ସବୁଠୁ ଭଲ ହେଇଥାନ୍ତା।
ନାଇଁ ରାଜକନ୍ୟା,
କାହିଁକି ତମେ ମୋ ଜୀବନକୁ ରକ୍ଷା କରି ଆଜି ତମେ ମତେ ଗୋଟେ ନୂଆ ଜୀବନ ଦେଇଛ?
ନାଇଁ ରାଜକନ୍ୟା,
ଏ ଯୁବକ, ମୁଁ ତମ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି। ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଇ ସିନ୍ଦୁରକୁ ମୋ ସିନ୍ଥିରେ ଭରେଇ ଦିଅ।
ନାଇଁ ରାଜକନ୍ୟା, ମୋ କଥା ବୁଝିବାକୁ ଚେଷ୍ଟା କର,
ଆରେ ବାବା, ତମେ ମୋ କଥା ବୁଝୁନ କାହିଁକି? ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଇ ସିନ୍ଦୁରକୁ ପିନ୍ଧେଇ ମତେ ସବୁଦିନ ପାଇଁ ସ୍ତ୍ରୀର ମାନ୍ୟତା ଦିଅ। ଯା ଯୁବକ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଆରେ ବାବା, ଯାଅ, ଶୀଘ୍ର ଯାଅ। କୁଶଧ୍ୱଜ, ତମେ ଜାଣିଛ ତମକୁ ପାଇ ଆଜି ମୁଁ କେତେ ଖୁସି ଅନୁଭବ କରୁଛି। କାହିଁକି ନା ମୋ ପ୍ରଭୁଙ୍କ ଆଦେଶରେ ଆଜି ମୁଁ ତମକୁ ମୋ ସ୍ୱାମୀ ରୂପରେ ପାଇଛି। କୁଶଧ୍ୱଜ, କଥା ଦିଅ ମତେ, ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି ବି ମୁଁ କେବେ ବାଟବଣା ହେଇଯାଏ ନା, ତାହେଲେ ତମେ ମୋ ହାତ ଛାଡ଼ି କୁଆଡ଼େ ବି ଯିବନି।
କାନ୍ତିମାଳା, ଯୌବନ ଅବସ୍ଥାରେ ମଣିଷ ବେଳେ ବେଳେ ଏମିତି ଭୁଲ କରି ବସେ, ଯେଉଁ ଭୁଲ ପ୍ରାୟଶ୍ଚିତ କରିବାକୁ ଯାଇ ଜୀବନରେ କେତେ ବାଧା ବିଘ୍ନ ସହିବାକୁ ପଡେ। ତମେ ବି ମୋ ହାତରେ ହାତ ରଖି କଥା ଦିଅ, ଆମ ଜୀବନରେ ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ତମେ ମୋ ହାତକୁ ଛାଡ଼ିଦବନି।
ହଁ ହଁ କୁଶଧ୍ୱଜ, ଆଜି ତମ ହାତରେ ହାତ ରଖି ମୁଁ କଥା ଦଉଛି, ଜୀବନରେ ଯେତେ ଝଡ଼ ଝଞ୍ଜା, ଯେତେ ବି ବାଧା ବିଘ୍ନ ଆସୁନା କାହିଁକି, କେବେ ବି ହେଲେ ଜୀବନ ରାସ୍ତାରେ ତମକୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ସବୁବେଳେ ତମ ଚାରିପାଖରେ ରହିଥିବି, ଠିକ ତୁମ ଛାଇ ପରି।
ହେଲେ କାନ୍ତିମାଳା, ଆମ ଦୁହିଁଙ୍କର ପ୍ରେମ କଣ ହେଇପାରିବ ଇତିହାସ?
ହଁ ହଁ କୁଶଧ୍ୱଜ, ଦେଖିବା ଦେଖିବା, ଆମ ଦୁହିଁଙ୍କ ପ୍ରେମ କାହାଣୀ ନିଶ୍ଚୟ ହେବ ଏକ ଇତିହାସ।
କାନ୍ତିମାଳା।
ପ୍ରେମ ହବ ଏକ ଇତିହାସ, ଏକ ଇତିହାସ।
ତତେ ମଲମ ପାଉଛି, ତତେ ଭରସା ଦଉଛି। ଆମ ପ୍ରେମ ରଖିଥିବ ଶହେ ବରଷ, ତୋର ମୋର ପ୍ରେମ ହବ ଏକ ଇତିହାସ, ଏକ ଇତିହାସ। ତୋର ମୋର ପ୍ରେମ ହବ ଏକ ଇତିହାସ, ଏକ ଇତିହାସ। ଛୋଟିଆ ଛାତି ମୋର କରିଲ ଯଦି ଭଲ, ଆସି ଝୁରି ଯିବୁ ନାହିଁ, କରେ ମତେ ପର, କରେ ମତେ ପର। ଗୋଟିଏ ମନ ମୋର ଦେଇଛେ ଉପହାର, ଜିତିବା ଯାଏ ତୋର, ମରିଲେ ବି ତୋର, ମରିଲେ ବି ତୋ ହସିଲେ ହସିବି, ତୋ କାନ୍ଦିଲେ କାନ୍ଦିବି, ତୋ ହସିଲେ ହସିବି, ତୋ କାନ୍ଦିଲେ କାନ୍ଦିବି। ସାଥୀ ଆଣି ଗାଉଥିବି ଫାଗୁନ ମାସ।
ବାह ରାଜକନ୍ୟା ବାହ, ମାନିବାକୁ ପଡ଼ିବ ତୁମକୁ ରାଜକନ୍ୟା। ରାଜା ଯଯାତି କେଶରୀ ନାମରେ ତ୍ରିଭୁବନେ ଜୟ ଗାନ କରୁଛି। ତୁମେ ତାଙ୍କର କନ୍ୟା ହୋଇ ଗୋଟାଏ ଭିକାରୀ ଛୁଆ ସହିତ ମିଳାମିଶା କରୁଛ।
ସେନାପତି, ତମ ଆସିବାର ଉଦ୍ଦେଶ୍ୟଟା
ଉଦ୍ଦେଶ୍ୟଟା ବହୁତ କିଛି ବାକି ଅଛି ଲୋ ରାଜକନ୍ୟା, ବହୁତ କିଛି ବାକି ଅଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଚାହୁଁଛି ନୁହେଁ, ଚାହିଁ ଚାହିଁ ମୋ ପଛରେ ଜାଗା ଦେଇ ସାରିଥିଲ, ଜାଗା ଦେଇ ସାରିଛି।
ତାମାନେ ତମେ ମତେ
ଉପଭୋଗ କରିବାକୁ ଚାହିଁଲ, ଉପଭୋଗ କରିବାକୁ ଚାହେଁ।
ସେନାପତି।
ଛାଡ଼ିଦିଅ ତାଙ୍କୁ। ଆରେ ଛାଡ଼ିଦିଅ, ଆରେ ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ କହୁଛି। ନାଇଁ ବାବୁ,
ଆରେ ବାह, ବହୁତ ଦିନ ହେଲା ତ କୋମଳ ଅଙ୍ଗର ପରଶ ପାଇ ନଥିଲି ଲୋ।
ନାଇଁ ନାଇଁ, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ତାଙ୍କୁ।
ଆରେ ବାହ, ଆରେ କି କୋମଳ ଅଙ୍ଗ, ଆରେ କି ସୁବାସିତ ବାସ୍ନା। ଆସ ଆସ ସୁନ୍ଦରୀ, ଆଜି ତୁମର ସେଇ ଗୋଲାପୀ ଓଠରେ ମୁଁ ଦେବି ଗୋଟାଏ ଚୁମ୍ବନ।
ନାଇଁ,
ଆଲୋ
ଆବେ ଏ ପାଷଣ୍ଡ, ରାଜକନ୍ୟାଙ୍କ ଦେହରେ ହାତ ମାରିଛୁ ମାନେ ମୁଁ ତୋତେ ନ କରିବି ଚୁମ୍। ଆଜି ମୁଁ ତୋତେ।
ସେନାପତି, ଧନ ଏ ଶୋଣିତ ତରବାରୀ।
ମହାତ୍ମା,
ଆରେ, ମୁଁ ତୁମକୁ କହିଥିଲି ନା, ଦିନେ ତୁମକୁ ବସାଇବି ଅଯୋଧ୍ୟା କଟକର ରାଜ ସିଂହାସନେ।
ମହାତ୍ମା,
ଆରେ ଯାଅ, ପ୍ରଥମେ ତୁମ ରାସ୍ତାରୁ ଏ ମୂର୍ଖତାକୁ ପରିଷ୍କାର କର, ତାପରେ ବସିବ ତୁମେ ଅଯୋଧ୍ୟା କଟକର ରାଜ ସିଂହାସନେ।
ଅବଶ୍ୟ ମହାତ୍ମା, ଅବଶ୍ୟ ମହାତ୍ମା। ଏ ଉଠାଇଛୁ ଅସ୍ତ୍ର?
ନାଇଁ ବାବୁ।
ଆଜି ପାଇବୁ ତୁ ତା ଉପଯୁକ୍ତ ଶାସ୍ତି। ଆଜି ତୋତେ
ଆ, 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 ଆ।
ନାହିଁ ତୋର ଶକ୍ତି, ଏବେ ତୋତେ କିଏ ସୁରକ୍ଷା କରିବ?
ନାଇଁ ବାବୁ।
ସେନାପତି, ଏ ମୂର୍ଖଟାକୁ ବନ୍ଧନ କରିଦିଅ 100 ପ୍ରହାର।
ମହାତ୍ମା।
ନାଇଁ ମହାତ୍ମା।
ଅବଶ୍ୟ ମହାତ୍ମା। ନିର୍ବୋଧ, ଏବେ ମୋ ଉପରକୁ ଅସ୍ତ୍ର ଉଠେଇଛୁ?
ନାଇଁ ବାବୁ। ନାଇଁ ବାବୁ।
ଆଜି ପାଇବୁ ଉପଯୁକ୍ତ ଶାସ୍ତି।
ନାଇଁ ବାବୁ।
ଆଜି ତୋତେ।
ନାଇଁ ବାବୁ। ନାଇଁ ବାବୁ।
ସେନାପତି, ଏ ମୂର୍ଖଟାକୁ ବନ୍ଧନ କର ଅତି ଶୀଘ୍ର।
ମହାତ୍ମା, ଅବଶ୍ୟ ମହାତ୍ମା। ଅଲଳି ସାମନ୍ତ, ଆରେ ଏ ଅଲଳି ସାମନ୍ତ, ଅଲଳି ସାମନ୍ତ,
ମହାପ୍ରଭୁ ନମସ୍କାର।
ଅଲଳି ସାମନ୍ତ,
ବାବା, ତମ ଖୁରାକୁ ବି ନମସ୍କାର।
ଅଲଳି ସାମନ୍ତ, ଆସିବାରେ ବିଳମ୍ବ କାହିଁକି?
ମହାପ୍ରଭୁ, କୋଉ ବେହି ପୁଅ କହୁଛି ରେ?
ନିର୍ବୋଧ, କର୍ତ୍ତବ୍ୟରେ ହେଳା କରୁଛୁ?
ନାଇଁ ନାଇଁ ତ
ଭାଇ, ବନ୍ଦୀ କର, ବନ୍ଦୀ କରବେ ତାକୁ ଯାଇକି ଶୀଘ୍ର ବନ୍ଦୀ କରବେ।
ମହାପ୍ରଭୁ। ଏ ଆଜି ପଡ଼ିଛୁ ହାବୁଡ଼ରେ ଚଣ୍ଡାଳ ପିଲା, ଆଜି ତ ଗର୍ଦ୍ଦନ ଚିପି ଦେବି।
ହଁ, ବନ୍ଦୀ କର ତାକୁ,
ହଇରେ, ଆମ ରାଜଜେମାଙ୍କୁ ମନ୍ଦିର ସାମ୍ନାରେ ଏକା ଦେଖି ଠେସା ମାରିବାକୁ ବସିଥିଲୁ। ଆବେ ଦେଖା, ଆବେ ଦେଖା।
ବନ୍ଦୀ କରବେ।
ସେଇଠାରେ ଠିଆ ହୁଅ ମୂର୍ଖ ଅଲଣି ସାମନ୍ତ। ତାଙ୍କ ଦେହରେ ହାତ ଲଗାଇବାକୁ ଚେଷ୍ଟା କଲେ ମୁଁ ଆଜି ସବୁଦିନ ପାଇଁ ତମ ସେ ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବି।
ସେନାପତି, ଏଇ ଦୁଇଟାକୁ ଅତି ଶୀଘ୍ର ବନ୍ଧନ କର।
ମହାତ୍ମା। ହଁ,
ଆଉ ବନ୍ଧନ କରି ନେଇ ଚାଲ ରାଜ ଦରବାର ମଧ୍ୟକୁ।
ହଁ,
ସେଠାରେ ଦୁହିଁଙ୍କର ହେବ ଉତ୍ତମ ବିଚାର।
ଅବଶ୍ୟ ମହାତ୍ମା।
ଆରେ ଯାଅ।
ଅଲଳି ସାମନ୍ତ, ବନ୍ଦୀ କର, ବନ୍ଦୀ କରବେ ତାକୁ,
ମହାପ୍ରଭୁ, ଆବେ ଦେଖା, ଆବେ ଦେଖା ବେ ଦରିଦ୍ର ପିଲା, ଭିକାରୀ ପିଲା,
ବନ୍ଦୀ କର ତାକୁ,
ମତେ ଟିକେ ଦୟା କରନ୍ତୁ ବାବୁ।
ଆବେ ଦେଖା ଦେଖା।
ବନ୍ଦୀ କର, ବନ୍ଦୀ କର। କୁଶଧ୍ୱଜ, ଆବେ ଦମ୍ଭ ଦେଖାଉଛୁ? ହଁ, ଦମ୍ଭ ଦେଖାଉଛୁ ମୋହର ସମ୍ମୁଖରେ?
ନାଇଁ ବାବୁ।
ଆଜି ପିଟି ପିଟି ନେବି ତୋ ଜୀବନ। ଆଜି ତୋତେ।
ନାଇଁ ବାବୁ।
ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ତ ଖେଳ କି ଛକି ଶୂନ। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଯେ କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ କି ଖେଳ ସାରେ
ସମ୍ମାନ କରନ୍ତି, ତୁ ବେହିପୁଅ ମତେ ହାତ ଉଠେଇବୁ? ଆଁ, ତୋର ଏତେ ସାହସ? ସେଦିନ ତୋ ମାକୁ ମୁଁ କଣ କହୁଥିଲି? ସେଦିନ ତୋ ମାକୁ ମୁଁ କଣ କହୁଥିଲି? ତୋ ମାକୁ ସେଦିନ ମୁଁ କହୁଥିଲି, ତୋ ପାଇଁ ସେ ନେଲା ଦରିଦ୍ର ପିଲା।
ନାଇଁ।
ଚାଲ ଚାଲ ବେହିପୁଅ, ରଜାଙ୍କ ବନ୍ଦୀ ଗୃହରେ ରହି ଖାଇବୁ ମୁକୁନ୍ଦି ଉଖୁଡ଼ା। ଆବେ ଗୋଡ଼ ଛାଡ଼, ଆବେ ଗୋଡ଼ ଛାଡ଼, ଚାଲ ବେହିପୁଅ ଚାଲ।
ମୂର୍ଖ ଜାଣି ନ ପାରେ ଏ ଗ୍ରହ ରାଜଶନୀର କୂଟ ଚକ୍ରାନ୍ତକୁ। ମୂର୍ଖ, ଦେଇଥିଲୁ ତୁହି ମତେ କଳଙ୍କ ଲାଞ୍ଛନା। ଲାଞ୍ଛନା। ସେହି ଅପମାନର ନେଉଛି ତୋଠାରୁ ଚରମ ପ୍ରତିଶୋଧ। ରାଜକନ୍ୟା କପିମାଳ, ତୁହି ତ ମତେ ଦେଇଥିଲୁ ନିଜର ଆସନ, କିନ୍ତୁ ଆଜିଠାରୁ ପକାଇଲି କୋପ ଦୃଷ୍ଟି ତୋହରି ଉପରେ। ଆଉ ମୁଁ ଦେଖିବି ଏପରି ତୋତେ ରକ୍ଷା କରିବ ସେ ଲଙ୍ଗଳା ଭୋଳାନାଥ ଶିବ, କାରଣ ମୋ